ପୋଲ ଉପରେ ୩ ଫୁଟର ପାଣି, ଯାତାୟାତ ବାଧାପ୍ରାପ୍ତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ଡଙ୍ଗରଭେଜା ମଝିରେ ଥିବା ବାଙ୍ଗିରି ପୋଲ ଉପରେ ୩ ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଉକ୍ତ ରାସ୍ତା ଦେଇ ଜିଲ୍ଲା ମୁଖ୍ୟାଳୟ ସହିତ ତିନୋଟି ପଞ୍ଚାୟତର ଯୋଗାଯୋଗ ବିଛିନ୍ନ ହୋଇଛି। ଏ ରାସ୍ତା ନନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ଓ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ଏକମାତ୍ର ମୁଖ୍ୟ ରାସ୍ତା ହୋଇଥିବା ବେଳେ ପୋଲ ଉପରେ ପାଣି ପ୍ରବାହିତ ହେବା ଦ୍ୱାରା ନିଜ ଜରୁରୀ କାମରେ ନବରଙ୍ଗପୁର ଯାଉଥିବା ଲୋକେ ପୋଲ ଉପରେ ଯାତାୟାତ କରିନପାରି ପୋଲର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି।
ମୁଁ ନବରଙ୍ଗପୁର ମୋର ଏମର୍ଜେନ୍ସି କାମରେ, ମେଡ଼ିକାଲ କାମରେ ଯାଉଥିଲି ଆଉ ରହିଯାଇଛୁ ଏଠି ଦୀର୍ଘ 5 ଘଣ୍ଟା ହେଲା। ଆଉ ଆମର ମୁଖ୍ୟ ରାସ୍ତାଟା ହେଉଛି ଏଇଟା। ଏଠି ରହିଯାଇଛୁ 5 ଘଣ୍ଟା ହେଇଗଲା। 4 ଫୁଟ ପାଣି ରହୁଛି ଉପରେ ହେଲା, ଆଉ ତ ଯାଇ ହେବନି, ଅପେକ୍ଷା କରି ରହିଛୁ। ଆଉ ଏଠୁ ନବରଙ୍ଗପୁର 20 କିଲୋମିଟର ହେବ, 20 କିଲୋମିଟର ଆଗରେ ରହିଛୁ।
ମୁଁ ନବରଙ୍ଗପୁର ଯିବା ପାଇଁ ବାହାରିଥିଲି ମୋର ବ୍ୟକ୍ତିଗତ କାମ ପାଇଁ, କିନ୍ତୁ ଏଇ ଲଗାଣ ବର୍ଷା ଯୋଗୁଁ ଡହଣା ଆମର ବାଙ୍ଗିରି ନାଳରେ ଉପରେ 3ରୁ 4 ଫୁଟ ପାଣି ଯାଉଛି, ଯାହାଫଳରେ ଯାଇ ହେଉନାହିଁ। ଡହଣାରୁ ନବରଙ୍ଗପୁର ଯିବା ପାଇଁ ଏଇଟା ହେଉଛି ଆମର ଗୋଟେ ମୁଖ୍ୟ ରାସ୍ତା। ଯାତାୟାତରେ ଆମର ଏଇ ଲଗାଣ ବର୍ଷା ଯୋଗୁଁ ଅସୁବିଧା ହେଉଛି।